ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଅନୁଗ୍ରହରେ ଆଜି ଦିନ ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି। ଆସୁ ଆମମାନେ ତାହାଙ୍କର ଗୌରବ ନିମନ୍ତେ ଜୀବନ ଯାପନ କରିବା। ଏବ୍ରୀ ଚିଠାରେ ଆମମାନେ ଦେଖୁଛୁ 11 ଅଧ୍ୟାୟ, ଏହା ଏକ ବିଶ୍ୱାସୀମାନଙ୍କର ଯୋଦ୍ଧାମାନଙ୍କ ବିଷୟରେ ଲେଖାଯାଇଛି। ସେମାନେ ଏହି ଜଗତରେ କି ପ୍ରକାର କାଳକ୍ଷେପଣ କଲେ, କି ପ୍ରକାର ଜୀବନ ଯାପନ କଲେ, ସେମାନଙ୍କ ଜୀବନ ଦ୍ୱାରା ଆମମାନେ ଯେ ପ୍ରକାର ଆଉ ଶିଖିପାରିବା, ସେଇ ଅନୁସାରେ ଆମମାନେ ମଧ୍ୟ ଜୀବନଯାପନ କରିବା। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସେମାନଙ୍କ ବିଷୟରେ ଉଦାହରଣ ସ୍ୱରୂପ ଦିଆଯାଇଛି। ଆମେ ଦେଖୁଛୁ ଏଠାରେ ଅବ୍ରାହମ ଜଣେ ଧନୀ ବ୍ୟକ୍ତି ଥିଲେ, ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ, ଜାଗତିକ ଭାବରେ ସବୁଠାରୁ ସେ ଧନୀ ବ୍ୟକ୍ତି ଥିଲେ ଦେଶରେ। ଏବଂ ଆମେ ଦେଖୁଛୁ ମୋଶା ଜଣେ ବଡ଼ ଲିଡର ଥିଲେ, ନେତା ଥିଲେ, ପ୍ରଭୁ ତାଙ୍କୁ ବ୍ୟବହାର କରିଥିଲେ। ସେ ଜଣେ ମିଶରର ପ୍ରଧାନ, ମିଶରର ରାଜା ସେ ହେଇଥାନ୍ତେ। କିନ୍ତୁ ସେମାନେ ଯେତେବେଳେ ସତ୍ୟତାକୁ ଜାଣିଲେ, ପରମେଶ୍ୱରଙ୍କୁ ଜାଣିଲେ, ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ସେମାନେ ପାଇଲେ, ସେମାନେ ଏଇ ଜଗତରେ କି ପ୍ରକାର ଏକ ପ୍ରବାସୀ ଜୀବନ ଯାପନ କରିଅଛନ୍ତି, ଏକ ବିଦେଶୀ ତୁଲ୍ୟ ସେମାନେ ଜୀବନ ଯାପନ କରିଅଛନ୍ତି। ଲେଖା ହେଲା 11ର 10 ପଦ, କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ। ସେମାନେ କ'ଣ କଲେ? ଏଇ ଧରାପୃଷ୍ଠରେ ଥାଇ ଆଉ ସେମାନେ ଗୋଟେ ଆଗାମୀ ନଗରର ଅପେକ୍ଷାରେ ରହିଲେ, ଏକ ସ୍ୱର୍ଗ ରାଜ୍ୟର ଅପେକ୍ଷାରତ ଜୀବନ ଏଇ ଧରାପୃଷ୍ଠରେ ଯାପନ କଲେ। ଯେଉଁ ନଗର ପରମେଶ୍ୱର ସ୍ୱୟଂ ନିର୍ମାଣ କରିଅଛନ୍ତି, ଯେଉଁ ନଗରର ଭିତ୍ତିମୂଳ ବିଶିଷ୍ଟ ଏବଂ ଯେଉଁ ନଗରକୁ ପରମେଶ୍ୱର ଡିଜାଇନ କରିଅଛନ୍ତି, ତିଆରି କରିଅଛନ୍ତି, ନିର୍ମାଣ କରିଅଛନ୍ତି, ସେହି ନଗରର ଅପେକ୍ଷାରେ ସେମାନେ ଜୀବନ ଯାପନ କଲେ। ସେମାନଙ୍କ ଜୀବନ ଏକ ଅପେକ୍ଷାରତ ଜୀବନ ଥିଲା। ସେମାନଙ୍କ ଜୀବନ ଏକ ଉନ୍ନତ ନଗରର ପ୍ରାପ୍ତ ହେବା ନିମନ୍ତେ ଗୋଟେ ଆକାଂକ୍ଷାରତ ଜୀବନ ଥିଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ମଧ୍ୟ ଆମମାନଙ୍କୁ ଏଇ ଜଗତରେ ଜୀବନ ଯାପନ କରିବା ପାଇଁ ଅଳ୍ପ ସମୟର ଜୀବନ ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି। କିନ୍ତୁ ଆମମାନଙ୍କର ଜୀବନ ଯାପନ କରିବାର ଶୈଳୀ, ଆମମାନଙ୍କର ମନୋଭାବ କି ପ୍ରକାର ଆଜି ଅଛି? କେବଳ ଆମମାନେ ଏଇ ଜଗତରେ ୱେଲ୍ ସେଟଲ୍ ହେବା ପାଇଁ ଚାହୁଁଛୁ କି? କାରଣ ଏଇ ଜଗତର ଭୋଗ ବିଳାସରେ ଆମମାନେ ଚାହୁଁଅଛୁ କି? ଆମେ ଦେଖୁଛୁ ଅବ୍ରାହମ ଏବଂ ମୋଶା ଯେଉଁ ବିଶ୍ୱାସର ନେତାମାନେ, ସେମାନଙ୍କ ଜାଗତିକ ଭାବରେ କୌଣସି ଅଭାବ ନଥିଲା, ସେମାନେ ସମ୍ଭ୍ରାନ୍ତ ଥିଲେ ପ୍ରିୟମାନେ। ତଥାପି ସେମାନେ ପ୍ରଭୁଙ୍କର ଆଗାମୀ ରାଜ୍ୟ, ସ୍ୱର୍ଗ ରାଜ୍ୟ, ପ୍ରଭୁଙ୍କର ସେଇ ବାସସ୍ଥାନର ଅପେକ୍ଷାରେ ସେମାନେ ରହିଲେ। କାରଣ ଆମେ ଦେଖୁଛୁ, ଯଦି ଆମମାନେ ଏବ୍ରୀ 12ର ଶେଷ ପଦରେ ଯଦି ଆମମାନେ ଦେଖିବା ପାଇପାରିବା, 28 ପଦ, 12ର 28, ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ। ପ୍ରିୟମାନେ, ଅଟଳ ରାଜ୍ୟ ଆମମାନଙ୍କ ନିମନ୍ତେ ପରମେଶ୍ୱର ଗୋଟେ ଅଟଳ ରାଜ୍ୟ ସେ ପ୍ରସ୍ତୁତ କରି ରଖିଦେଇଅଛନ୍ତି। ଏହି ରାଜ୍ୟ ପ୍ରିୟମାନେ ଏଇ ଭାରତରେ ବା ଏଇ ଜଗତରେ, ସରି, ଜଗତରେ ଆମମାନଙ୍କ ନିମନ୍ତେ ଅଟଳ ରାଜ୍ୟ ନୁହଁ, ଏହା ଏକ ଟଳ ଟଳ ରାଜ୍ୟ। ଏଠାରେ ଭବିଷ୍ୟତ କୌଣସି ମାନେ ସିକ୍ୟୁର ନାହିଁ, ନିଶ୍ଚିତତା ନାହିଁ। ପ୍ରିୟମାନେ, ଗୋଟେ କରୋନା ଭାଇରସ, ଛୋଟ ଗୋଟେ ଭାଇରସ ଏ ରାଜ୍ୟକୁ କେମିତି ଟଳ ଟଳ ହେଇଗଲା। ଜ୍ଞାନୀମାନେ, ଧନୀମାନେ, ସାଇଣ୍ଟିଷ୍ଟ, ବୈଜ୍ଞାନିକମାନେ, ସମ୍ଭ୍ରାନ୍ତ ଲୋକମାନେ, ସେମାନେ ଟଳ ଟଳ ହେଇଗଲେ। ସେଇ ଭାଇରସରୁ ସେମାନେ ବଞ୍ଚିତ ହେଲେ ନାହିଁ, ମାନେ ମୃତ୍ୟୁବରଣ କଲେ। ମାନେ ଛୋଟ ବିଷ କି ପ୍ରକାର ଅସ୍ତବ୍ୟସ୍ତ କରୁଛି ଏଇ ରାଜ୍ୟରେ, କିନ୍ତୁ ସେଇ ରାଜ୍ୟରେ କୌଣସି ରୋଗ ନାହିଁ, ସମସ୍ୟା ନାହିଁ, କ୍ରନ୍ଦନ ନାହିଁ, ଭୟ ନାହିଁ, ସଙ୍କଟ ନାହିଁ। ଈଶ୍ୱରଙ୍କର ଉପସ୍ଥିତିରେ ଆନନ୍ଦ ଅଛି। ପ୍ରିୟମାନେ, ଏଇ ରାଜ୍ୟ ଏକ ଟଳ ଟଳ ରାଜ୍ୟ। ଏ ରାଜ୍ୟରେ କୌଣସି ଆମମାନଙ୍କ କାର ହଉ, ଆମମାନଙ୍କ ଘର ହଉ, ଆମମାନଙ୍କର ଜବ୍ ହଉ, ଆମମାନଙ୍କର ଯୌବନ ହଉ, ଏହା ଦିନେ ଲୋପ ପାଇବ, ଏହା ଦିନେ ଧ୍ୱଂସ ହେଇଯିବ ପ୍ରିୟମାନେ। ସେଥିପାଇଁ ଏଇ ରାଜ୍ୟରେ ଥାଉ ଥାଉ ଆସୁ ଆମମାନେ ସେ ଅଟଳ ରାଜ୍ୟର ଅନ୍ୱେଷଣରେ ରହିବା, ଅପେକ୍ଷାରେ ରହିବା, ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରିବା। ଏଇ ଜଗତରେ ଆମମାନେ ନ ମାତି ପ୍ରଭୁଙ୍କ ନିମନ୍ତେ, ଈଶ୍ୱରଙ୍କର ନିମନ୍ତେ ଆମମାନେ ଜୀବନ ଯାପନ କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଜୀବନ ଏକ ଅଳ୍ପ ଦିନର ଜୀବନ ଅଟେ। ଯାକୁବ 4:14ରେ ଏ ପ୍ରକାର ଲେଖାଯାଇଛି, କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମ୍ଭେମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କ'ଣ କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ? ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ। ପ୍ରିୟମାନେ, କାଲିକି କ'ଣ ଘଟିବ ଆମମାନେ ଜାଣୁନାହୁଁ। ଯେଉଁ ଜୀବନ ନିମନ୍ତେ ଆମମାନେ ଆଜି ଗର୍ବ କରୁଛୁ, ଯେଉଁ ଜୀବନ ନିମନ୍ତେ, ଯେଉଁ ବିଷୟ ନିମନ୍ତେ ଆମମାନେ ସେଠାରେ ଶରଣାଗତ ହେଉଛୁ, ହୁଏତ ଆମମାନଙ୍କ ଟଙ୍କା ପଇସା, ହୁଏତ ଆମମାନଙ୍କ ବିଜନେସ୍, ହୁଏତ ଆମମାନଙ୍କ ବଳ, ଆମମାନଙ୍କ ଯୌବନ, ଆମମାନଙ୍କ ରିସର୍ଚ୍ଚ ପାଇଁ ଆମମାନେ ଗର୍ବିତ ମନେକର ହେଇଥାଉ ପାରୁ, କିନ୍ତୁ ସେ ସମସ୍ତ ବିଷୟ ଅଦୃଶ୍ୟ ହେଇଯିବ ଦିନ, ତାହା ବାଷ୍ପ ତୁଲ୍ୟ। ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ ପ୍ରିୟମାନେ। ଜୀବନ କେହି ମଧ୍ୟ ସିକ୍ୟୁରିଟି ଦେଇପାରିବ ନାହିଁ ବା ଗ୍ୟାରେଣ୍ଟି ତାହା ଦେଇପାରିବ ନାହିଁ। କାଲି କ'ଣ ହେବ ଆମମାନେ ଜାଣିନାହୁଁ। ତ ପ୍ରଭୁଙ୍କର ଦାସ ଯାକୁବ ସେ ଲେଖନ୍ତି, ଜୀବନ ବାଷ୍ପ ସଦୃଶ, ଏହା ଫୁଲ ସଦୃଶ, ଏହା ଘାସ ସଦୃଶ, ଏହା ମେଘ ସଦୃଶ। ଆଜି ଅଛି, କାଲି ନଥିବ। ଏଇ କ୍ଷଣକେ ଅଛି, ଆଉ ଆଗାମୀ ଦିନମାନଙ୍କର ଆଉ କିଛି ସମୟ ତାହା ନଥିବ ପ୍ରିୟମାନେ। ସେଥିପାଇଁ ଯେଉଁ ଅନନ୍ତ ଜୀବନ ପରମେଶ୍ୱର ଆମମାନଙ୍କର ରଖିଦେଇଅଛନ୍ତି, ଯେଉଁ ଅଟଳ ରାଜ୍ୟ, ଉନ୍ନତ ରାଜ୍ୟ, ସ୍ୱର୍ଗ ରାଜ୍ୟ ପ୍ରଭୁ ଆମମାନଙ୍କ ପାଇଁ ରଖିଦେଇଅଛନ୍ତି, ସେଥି ନିମନ୍ତେ ମଧ୍ୟ ଆମମାନେ ଜୀବନ ଯାପନ କରିବାର ଆବଶ୍ୟକ ପ୍ରିୟମାନେ। ପିତର କହନ୍ତି ତାଙ୍କ ଚିଠାରେ ଆଉ 3 ଅଧ୍ୟାୟର 9 ଏବଂ 10 ପଦ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କର ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। Very important. ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହି ଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ପିତର ଏହା ଭବିଷ୍ୟବାଣୀ କରୁଅଛନ୍ତି ଯେ ଆଗାମୀ ଦିନମାନଙ୍କର ଏ ପ୍ରକାର ଘଟିବ। ସମସ୍ତ ମୌଳିକ ବିଷୟ, ଏଇ ପୃଥିବୀରେ ଥିବା ସବୁ ବିଷୟ, ଆମ ଘର ହଉ, ଆମର ଗାଡ଼ି ହଉ, ଆମମାନଙ୍କର ଯାହା କିଛି ବିଷୟ ଆମମାନେ ଯେଉଁଠାରେ ମନ ଲଗାଇଛୁ ପ୍ରିୟମାନେ, ସେ ସମସ୍ତ ଅଗ୍ନି ପାଇଁ ପ୍ରସ୍ତୁତ ଅଛି। ଅଗ୍ନିରେ ତାହା ଦଗ୍ଧ ହେବ। ସେଥିପାଇଁ ଏଇ ବିଷୟ ଉପରେ ଆମେ ବେଶୀ ମନ ନ ଦେଇ ଆସନ୍ତୁ ଆମମାନେ ପ୍ରଭୁଙ୍କ ଉପରେ, ଈଶ୍ୱରଙ୍କର ବାକ୍ୟ ଉପରେ, ପ୍ରଭୁଙ୍କର ଆଗମନ ଦିନକୁ ଆମମାନେ ପ୍ରିୟ ଜ୍ଞାନ କରୁ। ଆମେ ଯଦି ଦେଖିବା ପ୍ରଥମ କରିନ୍ଥୀୟରେ ପ୍ରଭୁଙ୍କର ଦାସ ଏ ପ୍ରକାର ସେ ଲେଖୁଅଛନ୍ତି। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟକୁ ଆମମାନେ ଖୋଲିବା, 15ର 19 ପଦ। ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ପ୍ରଭୁଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମମାନେ ଦୁର୍ଭାଗ୍ୟ, ଅନଫର୍ଚୁନେଟ୍, ଦୁର୍ଭାଗ୍ୟ ପ୍ରିୟମାନେ। ସେଥିପାଇଁ ଆମମାନେ କେବଳ ଏହି ଜୀବନ ନିମନ୍ତେ ପ୍ରଭୁ ଆମମାନଙ୍କୁ ଜବ୍ ଦିଅ, ଗାଡ଼ି ଦିଅ, ଖାଇବାକୁ ଦିଅ, ଆମମାନେ ଭଲରେ ରହିବୁ, ଘର ଦିଅ, କେବଳ ଏହି ଜଗତ ନିମନ୍ତେ ଯଦି ଆମମାନେ ପରମେଶ୍ୱରଙ୍କ ଠାରେ ଆମମାନେ ଭରସା ରଖିଛୁ, ଆମମାନେ ସମସ୍ତ ମାନବ ଜାତି ମଧ୍ୟରୁ ଆମମାନେ ଦୁର୍ଭାଗ୍ୟ ବୋଲି ପରମେଶ୍ୱରଙ୍କ ଦାସ ସେ କହନ୍ତି। ତେଣୁ ଆସୁ ଆମମାନଙ୍କ ପାଇଁ ଯେଉଁ ରାଜ୍ୟ ପରମେଶ୍ୱର ରଖିଅଛନ୍ତି, ସେଥି ନିମନ୍ତେ ମଧ୍ୟ ପରମେଶ୍ୱରଙ୍କ ଠାରେ ମାନେ ଭରସା ରଖୁ, ପ୍ରଭୁଙ୍କ ଠାରେ ଆମେ ଭରସା ରଖୁ। ପ୍ରିୟମାନେ, ପ୍ରଭୁଙ୍କ ଠାରେ ଆମମାନେ ବିଶ୍ୱାସ ରଖୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆମମାନେ ତାହାଙ୍କ ଠାରେ ଆମମାନେ ଭରସା ରଖିବା, ପ୍ରଭୁଙ୍କ ଠାରେ ଆମମାନେ ବିଶ୍ୱାସ ରଖିବା। ଏହା ସବୁ କିଛି ପାଇଁ ନୁହଁ, ଏହି ଜଗତ ଚିରଦିନ ପାଇଁ ନୁହଁ, ଏହି ଜୀବନ ଚିରଦିନ ପାଇଁ ନୁହଁ। ଆସନ୍ତୁ ଆମମାନେ ଅଟଳ ରାଜ୍ୟ ପ୍ରାପ୍ତ ହେବା ନିମନ୍ତେ ସେହି ରାଜ୍ୟର ଅପେକ୍ଷାରତ ଆକାଂକ୍ଷା, ସେହି ରାଜ୍ୟର ଅପେକ୍ଷାରେ ଆମମାନେ ରହିବା। ଯେ ପ୍ରକାର ବିଶ୍ୱାସର ନେତାମାନେ ଏଇ ଜଗତରେ ସେମାନେ ତମ୍ବୁରେ ରହିଲେ, ଏକ ସାଧାରଣ ଜୀବନ ଯାପନ କଲେ ଏବଂ ଆଗାମୀ ନଗରୀ ପ୍ରଭୁ ପ୍ରସ୍ତୁତ କରିଥିବା ସେଇ ଆଉ ନଗର ସ୍ୱର୍ଗରାଜ୍ୟ ନିମନ୍ତେ ଜୀବନ କ୍ଷେପଣ କଲେ, ସେ ପ୍ରକାର ଆମମାନେ କରୁ। ଆଉ ପ୍ରଥମ କରିନ୍ଥୀୟ 2 ଅଧ୍ୟାୟର 9 ପଦରେ ଲେଖାଯାଉଛି, କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଏହି ବିଷୟ ମଧ୍ୟ ଆମେ ବିଶ୍ୱାସ ରଖିବାର ଆବଶ୍ୟକ ଅଛି। ଆମେ ଯାହା ମାନେ ଦେଖିନାହୁଁ ବା କର୍ଣ୍ଣରେ ମାନେ ଶୁଣିନାହୁଁ, ହୃଦୟରେ କେବେ ଜାତ ହେଇନାହିଁ ପ୍ରିୟମାନେ, ଏହି ପ୍ରକାର ବିଷୟ ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ। ଈଶ୍ୱର ଜଗତକୁ ସମସ୍ତଙ୍କୁ ସେ ପ୍ରେମ କରନ୍ତି, କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ସେହି ଲୋକମାନଙ୍କ ନିମନ୍ତେ ପରମେଶ୍ୱର ଆମେ କେବେ ମଧ୍ୟ ଭାବି ନାହୁଁ, ଦେଖିନାହୁଁ, କର୍ଣ୍ଣରେ ଶୁଣିନାହୁଁ, ଏ ପ୍ରକାର ଉନ୍ନତ ବିଷୟ ପ୍ରଭୁ ଆମମାନଙ୍କ ପାଇଁ ସେ ରଖିଅଛନ୍ତି। ସେଥିପାଇଁ ଯୀଶୁ ତାଙ୍କର ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଠାରେ ତୁମେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୁଁ ଯାଉଅଛି, ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ଅନେକ ସ୍ଥାନ ଅଛି, ତାହା ପ୍ରସ୍ତୁତ କରି ପୁନର୍ବାର ମୁଁ ଆସିବି ଏବଂ ମୁଁ ଯେଉଁ ସ୍ଥାନରେ ରହିବି, ତୁମମାନଙ୍କୁ ମଧ୍ୟ ସେହି ସ୍ଥାନକୁ ନେଇଯିବି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ସେହି ରାଜ୍ୟ ନିମନ୍ତେ ମଧ୍ୟ, ସେ ତାଙ୍କ ଭେଟିବା ନିମନ୍ତେ ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେଇ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟରେ ଏ ପ୍ରକାର ଲେଖାଯାଇଛି ପ୍ରିୟମାନେ, 52 ଏବଂ 53 ପଦରେ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରି ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରି ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। ପ୍ରିୟମାନେ, ତୁରି ବାଜିବ। ଆମେ ଶେଷ ସମୟରେ ଅଛୁ, ଶେଷ ମୁହୂର୍ତ୍ତରେ ଅଛୁ। କେତେବେଳେ ତୁରି ବାଜିବ ଆମେ ଜାଣିନାହୁଁ। ତାହା କେବଳ ପ୍ରଭୁ ଜାଣନ୍ତି, ତାହା କେବଳ ଆମମାନଙ୍କର ପରମେଶ୍ୱର ଜାଣନ୍ତି। ସେଥିପାଇଁ ତୁରି ଯେତେବେଳେ ବାଜିବ ପ୍ରିୟମାନେ, ଚକ୍ଷୁର ପଲକରେ, ଶେଷ ତୁରି ଧ୍ୱନିରେ ଆମେମାନେ ସମସ୍ତେ ପରିବର୍ତ୍ତିତ ହେବା। ରେପଚର ନିମନ୍ତେ ଆମେ ପ୍ରସ୍ତୁତ ହେବା ଦରକାର। ତୁରି ବାଜିବ, ସେଇ ତୁରିର ଶବ୍ଦ ଶୁଣିବା ନିମନ୍ତେ ଆମମାନେ ଏକ ଅପେକ୍ଷାରତ ଜୀବନ, ପ୍ରସ୍ତୁତର ଜୀବନ ଆମମାନେ କାଟିବାର ଆବଶ୍ୟକ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେହି ସାଧୁମାନଙ୍କର ମନ ଆମମାନଙ୍କୁ ପ୍ରଦାନ କରନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ମନ ଆମମାନଙ୍କୁ ପ୍ରଦାନ କରନ୍ତୁ। ଯୀଶୁଖ୍ରୀଷ୍ଟ ଯେ ପ୍ରକାର ଏଇ ଜଗତରେ ସନ୍ତୋଷଜନକ ଜୀବନ କାଟିଲେ, ପିତାଙ୍କର ଇଚ୍ଛାକୁ ସେ ସାଧନ କଲେ, ଆସନ୍ତୁ ଆମମାନେ ମଧ୍ୟ ଏଇ ଜଗତରେ ପ୍ରବାସୀ ତୁଲ୍ୟ, ବିଦେଶୀ ତୁଲ୍ୟ ଆମମାନେ ହୋଇ ପ୍ରଭୁଙ୍କର ଆଗମନ ଦିନ ନିମନ୍ତେ ଆମମାନେ ପ୍ରସ୍ତୁତ ହେବା। ତୁରି ବାଜିବ ପ୍ରିୟମାନେ, ଚକ୍ଷୁର ପଲକରେ ଆମମାନେ ରୂପାନ୍ତରିତ ହେବା। ଏଇ କ୍ଷୟ ଶରୀର ପ୍ରିୟମାନେ, ଏଇ କ୍ଷୟ ଶରୀରକୁ କେତେ ସଜାଡ଼ିଲେ ମଧ୍ୟ ଏହା ଦିନେ କ୍ଷୟ ହେବ, ଏହା ଦିନେ ନଷ୍ଟ ହେବ, ଏହାର ଦୁର୍ବଳତା ହେବ, ରୋଗ ଦେଖାଯିବ। କିନ୍ତୁ ଆମମାନଙ୍କର ସମୟ ଆସୁଛି, ଆମମାନେ ଅକ୍ଷୟ ଶରୀର, କ୍ଷୟ ନ ହେବାର ଶରୀର ଆମମାନେ ପ୍ରାପ୍ତ ହେବା। ସେଇ ଗୌରବମୟ ଶରୀର ପ୍ରାପ୍ତ ହେବା ନିମନ୍ତେ ଆସୁ ଆମମାନେ ପ୍ରସ୍ତୁତରତ ଜୀବନ ଆମମାନେ ଯାପନ କରୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପାଉଲ ଦାସ, ଭକ୍ତ ଦାସ ପାଉଲ କହନ୍ତି ରୋମୀୟ 14:8 ପଦରେ, ଯେଣୁ ଯଦି ଆମମାନେ ବଞ୍ଚୁ ତେବେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, କିମ୍ବା ମରୁ, କିମ୍ବା ଯଦି ମରୁ ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ। ଅତଏବ ଯଦି ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ ପ୍ରଭୁଙ୍କର ଅଟୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଭକ୍ତମାନଙ୍କର ଜୀବନକୁ ପ୍ରାପ୍ତ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯଦ୍ୱାରା ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନେ ବଞ୍ଚିବା, ପ୍ରଭୁଙ୍କ ନିମନ୍ତେ ଆମମାନେ ବଞ୍ଚିବା। ଆମମାନଙ୍କର ବଞ୍ଚିବାର ଉଦ୍ଦେଶ୍ୟ ପ୍ରଭୁ ହେବା ଦରକାର। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମମାନେ ବଞ୍ଚିବାର ଆବଶ୍ୟକ। ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କ ମଧ୍ୟରେ ଦେଖାଯାଉ, ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କ ମଧ୍ୟରେ ଆସୁ, କାରଣ ସେଇ ରାଜ୍ୟ ଅଟଳ ରାଜ୍ୟ, ସେଇ ରାଜ୍ୟ ଚିରସ୍ଥାୟୀ ରାଜ୍ୟ ଅଟେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।